ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ ବାସଭବନ ଘେରାଉ ସହ ଆସନ୍ତା 1 ତାରିଖରେ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଏନେଇ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଲିପିକା ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଠ୍ୟପୁସ୍ତକରେ 2000ରୁ ଅଧିକ ତ୍ରୁଟି ରହିଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ କରାଯାଇଛି। ଏଭଳି ଗୁରୁତର ତ୍ରୁଟି ପରେ ମଧ୍ୟ ଶିକ୍ଷାମନ୍ତ୍ରୀ ନିଜ ଭୁଲ ସ୍ୱୀକାର କରି ଇସ୍ତଫା ନ ଦେବା ଘଟଣା ସାରା ରାଜ୍ୟରେ ଦେଶରେ ନିନ୍ଦିତ କରିଛି। ଡକ୍ଟର ମାଝୀ ଆହୁରି କହିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବିଧାନସଭା ଆସନରୁ ନିର୍ବାଚିତ ହୋଇ ମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟ ଜିଲ୍ଲାର ଗରିମାକୁ କ୍ଷୁଣ୍ଣ କରିଛି। ମନ୍ତ୍ରୀ ନୈତିକ ଦାୟିତ୍ୱ ଗ୍ରହଣ କରି ସ୍ୱଇଚ୍ଛାରେ ଇସ୍ତଫା ନ ଦେବାରୁ ଜିଲ୍ଲାବାସୀ ମର୍ମାହତ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ସନ୍ଧ୍ୟା 4ଟାରେ ଉମରକୋଟ ସ୍ଥିତ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ସହ ତାଙ୍କ ଇସ୍ତଫା ଦାବି କରାଯିବ। ସେହିପରି ଆସନ୍ତା 1 ତାରିଖରେ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି।
ଆଜି ଜିଲ୍ଲାର ସାମ୍ବାଦିକମାନଙ୍କୁ ସ୍ୱାଗତ କରୁଛି।
ତେବେ ଏହି ବନ୍ଦର ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା ପ୍ରଦାନକାରୀ ଯାନବାହନ, ଔଷଧ ଦୋକାନକୁ ବାଦ୍ ଦିଆଯାଇଛି।
ଆପଣମାନେ ଅବଗତ ଥିବ ଯେ ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲା ଆଜି ନିନ୍ଦିତ ହୋଇଛି, ସମସ୍ତ ନବରଙ୍ଗପୁରବାସୀକୁ ଆଜି ବ୍ୟଥିତ କରିଛି।
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ବହୁ କର୍ମକର୍ତ୍ତା କର୍ମୀ ଉପସ୍ଥିତ ଥିଲେ।
ଏକମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ଅତି ତରବରିଆ ଭାବରେ ଗୁଜୁରାଟ ପ୍ରେସ୍ କମ୍ପାନୀରେ ବହି ସବୁ ପ୍ରିଣ୍ଟ କରି ଓଡ଼ିଆ ଅସ୍ମିତା ପ୍ରତି ଧୋକା ସୃଷ୍ଟି କରିଛି, ତାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି। କାରଣ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ନବରଙ୍ଗପୁର ମାଟି ପୁଅ। ସେ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ମନ୍ତ୍ରୀ ଅଛନ୍ତି ବରିଷ୍ଠ ସଭାର। ତେଣୁ ଏ ଜିଲ୍ଲା ଅତି ନିନ୍ଦିତ ହୋଇପଡ଼ିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଅତି ଅଭଦ୍ର ଭାବରେ ସେ ବହି ସବୁ ପ୍ରିଣ୍ଟ ହୋଇଛି, ଯାହାକି ଛାତ୍ରଛାତ୍ରୀଙ୍କର ମସ୍ତିଷ୍କକୁ ଘୋର ଆଘାତ ଦେଇଛି। ଭାସ୍କୋଡା ଗାମାକୁ ଗୋଲମରିଚ ବ୍ୟବସାୟୀ, ଆଇଜାକ ନ୍ୟୁଟନକୁ ଆପଣମାନେ ଦେଖିଥିବେ ପାଇଲଟ, ଶୁଖୁଆ ତରକାରୀ ତିଆରି କରିବାର ପଦ୍ଧତି, ଝାଲମୁଢ଼ି ବ୍ୟବସାୟ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଅତି କଦର୍ଯ୍ୟ ଲେଖା ଏବଂ ନିମ୍ବୁଡ଼ା ଗୀତ ଆଜି ସମଗ୍ର ଓଡ଼ିଆ ଅସ୍ମିତା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାରି ଉପରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେବା ପାଇଁ ଜିଲ୍ଲା ସଭାପତିଙ୍କର ପ୍ରେସମିଟ୍ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଥିପାଇଁ ଆସନ୍ତା 30 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଉମରକୋଟ ବାସଭବନକୁ ଜିଲ୍ଲା କଂଗ୍ରେସ କମିଟି ଘେରିବ। ସେତିକି ନୁହେଁ, ଆସନ୍ତା 1/7/2026 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଉଛି, ଜିଲ୍ଲା ବନ୍ଦକୁ ଡାକରା ଦେଉଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି। ଏହି ଦିନ ନିବେଦନ କରୁଛି ସମସ୍ତ ଛକ ଅଖ, ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଯେତେ ସବୁ ବଣିକ ସଂଘ, ଟ୍ରକ୍ ସଂଘ, ଅଟୋ ସଂଘ ଏବଂ ଯେତେ ସବୁ ସଂଘକୁ ନିବେଦନ କରୁଛି, ସେମାନେ ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟିର ନିବେଦନକୁ ସମର୍ଥନ କରିବେ। ଏହା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପ୍ରତି ଘୋର ଅପମାନ ହେତୁ ଏଭଳି ପଦକ୍ଷେପ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ବାଧ୍ୟ ହୋଇଛି।
ନିଶ୍ଚିନ୍ତ ଭାବରେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଗୋଟେ ପ୍ରେସମିଟ୍ କରାହେଇଛି, ଯେଉଁଠିକି ବହି ବିଭ୍ରାଟକୁ ନେଇକି ଆମେ ଗୋଟେ ପ୍ରେସମିଟ୍ ଜାରି ରଖିଛୁ। ତତ୍ସହିତ ଆସନ୍ତାକାଲି 30 ତାରିଖ ଦିନ ଆମର ଉମରକୋଟ ଠାରେ ମନ୍ତ୍ରୀଙ୍କର ବାସଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାହବ, ଘେରାଉ କରାହବ। ତତ୍ସହିତ 1 ତାରିଖ ଦିନ ଆମର ସମସ୍ତ ଜିଲ୍ଲା, ଆମର ନବରଙ୍ଗପୁର ଜିଲ୍ଲା ପୁରା ବନ୍ଦ ରହିବ ଏବଂ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଜିଲ୍ଲାବାସୀଙ୍କୁ କି ଆମର ପିଲାଙ୍କର ଭବିଷ୍ୟତ ପାଇଁ ସମସ୍ତେ ସହଯୋଗ କରନ୍ତୁ। ଏବଂ ସେଥିମଧ୍ୟରେ ଆମର ଦାବି ରହିଛି କି ଏଠି ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରିଛୁ। ତତ୍ସହିତ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ଆମର ଯେଉଁ ବନ୍ଦ ରହିଛି, ପିଲାଙ୍କ ଭବିଷ୍ୟତକୁ ନେଇକି ସମସ୍ତେ ସହଯୋଗ କରିକି କଲେଜ ହଉ, ଆମର ସ୍କୁଲ ହଉ ଏବଂ ସମସ୍ତ ଦୋକାନ ବାଡ଼ି ହଉ କି ସମସ୍ତ ସଂଘ, ସମସ୍ତେ ଟିକେ ରିକ୍ୱେଷ୍ଟ କରିବି ମୁଁ, ସମସ୍ତେ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଆମ ବନ୍ଦଟାକୁ ସଫଳ କରିବେ।
ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।